ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଏପର୍ଯ୍ୟନ୍ତ ଦୟନୀୟ ପ୍ରଦର୍ଶନ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ତା'ର ପ୍ରଥମ ସାତଟି ଯାକ ମ୍ୟାଚରେ ପରାସ୍ତ ହୋଇଛି। ଆଇପିଏଲର 33ତମ ମ୍ୟାଚରେ ଶେଷ ବଲରେ ଚେନ୍ନାଇ ସୁପର କିଙ୍ଗସଠାରୁ ହାରିବା ପରେ ମୁମ୍ବାଇକୁ ଏକ ଶକ୍ତ ଧକ୍କା ଲାଗିଛି। ଆଇପିଏଲରେ ସବୁ ଦଳକୁ 14ଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବାର ଥିଲା ବେଳେ ମୁମ୍ବାଇ ଏପର୍ଯ୍ୟନ୍ତ ତା'ର ଅଧା ମ୍ୟାଚ୍ ହାରିସାରିଛି। ମୁମ୍ବାଇ ହାତରେ ଆଉ ସାତଟି ମ୍ୟାଚ୍ ଅଛି। ଯଦି ମୁମ୍ବାଇ ସାତଟି ଯାକ ମ୍ୟାଚ୍ ଜିତିଯାଏ, ତାହେଲେ କ'ଣ ମୁମ୍ବାଇ ପ୍ଲେଅଫ୍ରେ ପହଞ୍ଚିପାରିବ? ଏହାକୁ ନେଇ କ୍ରିକେଟର ବିଶେଷଜ୍ଞମାନେ କ'ଣ କୁହନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟ ବିଶେଷଜ୍ଞମାନେ ସ୍ପଷ୍ଟ ଭାବରେ କୁହନ୍ତି ଯେ ଏହାର ସମ୍ଭାବନା ବହୁତ କମ୍। ପ୍ଲେଅଫ୍ ଖେଳିବା ପାଇଁ ଗୋଟିଏ ଦଳକୁ କମ୍ ସେ କମ୍ 14 ପଏଣ୍ଟ ଆବଶ୍ୟକ ପଡ଼ିଥାଏ। ପୂର୍ବରୁ କିଛି ଦଳ 14 ପଏଣ୍ଟ ସହ ପ୍ଲେଅଫ୍ ମଧ୍ୟ ଖେଳିଛନ୍ତି। କିନ୍ତୁ ଚଳିତ ସିଜନରେ ଏହାର ସମ୍ଭାବନା ବହୁତ କମ୍, କାରଣ ଏଥର ଆଇପିଏଲରେ 10ଟି ଦଳ ଖେଳୁଛି। ଏବେ ସୁଦ୍ଧା ଚାରୋଟି ଦଳ ଅଲରେଡ଼ି 10 କିମ୍ବା 10 ଠାରୁ ଅଧିକ ପଏଣ୍ଟରେ ପହଞ୍ଚି ସାରିଛନ୍ତି। 14 ପଏଣ୍ଟ ପାଇ ପ୍ଲେଅଫ୍ ଖେଳିବା ପାଇଁ ନେଟ୍ ରନ୍ ରେଟ୍ ମଧ୍ୟ ଅଧିକ ରହିବା ଦରକାର। କିନ୍ତୁ ମୁମ୍ବାଇର ରନ୍ ରେଟ୍ ମାଇନସରେ ଅଛି। ଯଦି ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେଅଫ୍ ଖେଳିବାର ଆଶା ବଜାୟ ରଖିବାକୁ ହୁଏ, ତା'ର ବାକି ସାତଟି ଯାକ ମ୍ୟାଚକୁ ବଡ଼ ଅନ୍ତରରେ ଜିତିବାକୁ ପଡ଼ିବ ଓ ଅନ୍ୟ ଦଳମାନଙ୍କ ଠାରୁ ଅଧିକ ରନ୍ ରେଟ୍ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଧରିନେବାକୁ ହେବ ଯେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେଅଫ୍ ଖେଳିବା ପାଇଁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ହେବ।